ପବିତ୍ର ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଏହି ଦିନମାନଙ୍କରେ ଖ୍ରୀଷ୍ଟମାସ ସିଜନରେ ଆମେ ବାସ କରୁଛୁ ଆଉ ପର୍ବ ପାଳନ କରିବା ନିମନ୍ତେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ଭାବରେ ସେମାନେ ବ୍ୟସ୍ତ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ନିକଟରେ ଯେଉଁ ପ୍ରସଙ୍ଗରେ ମୁଁ କଥା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ହେଲା ବଡ଼ ଦିନରେ କାହାର ଲାଭ ହେଉଛି। ଏ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ ବଡ଼ ଦିନରେ କାହାର ଲାଭ ହେଉଛି? ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଗମନର ଉତ୍ସବକୁ ଆମେ ପାଳନ କରୁଛୁ ଆଉ ଏହି ଉତ୍ସବ ପାଳନ କରିବା ଦ୍ୱାରା, ଏହି ପର୍ବ ପାଳନ କରିବା ଦ୍ୱାରା ଆମର କିଛି ଲାଭ ହେଉଛି ନା ଅନ୍ୟମାନଙ୍କର ଲାଭ ହେଉଛି, ସେ ବିଷୟରେ ଆପଣ ଦୟାକରି ଟିକେ ଚିନ୍ତା କରିବେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ବଡ଼ ଦିନ ପାଳନ କରିବା ଦ୍ୱାରା ଖ୍ରୀଷ୍ଟିଆନ ମାନଙ୍କର କ'ଣ ଲାଭ ହେଉଛି, ପାଳକ ପ୍ରଚାରକ ମାନଙ୍କର କ'ଣ ଲାଭ ହେଉଛି, ନା ଅନ୍ୟ ଲୋକମାନେ ଏଇ ଖ୍ରୀଷ୍ଟମାସର ସମ୍ପୂର୍ଣ୍ଣ ଲାଭ ଉଠାଉଛନ୍ତି? ଯେଉଁ ସମୟରେ ଆମେ ଖ୍ରୀଷ୍ଟମାସ ବା ପର୍ବ ପାଳନ କରୁଛୁ, ଆମେ ଡ୍ରେସ୍ ଦୋକାନ ବାଲା ମାନେ ସେମାନେ ଲାଭ ପାଉଛନ୍ତି। ଆମେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଆମମାନେ ଡ୍ରେସ୍ କିଣୁଛୁ, ଆମେ ନୂଆ ପୋଷାକ କିଣୁଛୁ ଆମେ। ଏହାଦ୍ୱାରା ବହୁତ ଲୁଗା ଦୋକାନ ଗୁଡ଼ିକ ସେମାନେ ଏଇ ଖ୍ରୀଷ୍ଟମାସ ସିଜନରେ ସେମାନଙ୍କର ଅନ୍ୟାନ୍ୟ ପର୍ବପର୍ବାଣୀ ଗୁଡ଼ିକ ରହିଛି ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର, ମାତ୍ର ସେହି ପର୍ବପର୍ବାଣୀରେ ସେମାନେ ଏତେ ଲାଭ ପାଆନ୍ତି ନାହିଁ। ମାତ୍ର ଏଇ ଖ୍ରୀଷ୍ଟମାସ ସିଜନରେ ଆମେ ବଡ଼ଦିନ ପାଳନ କରୁଛୁ, ଆଜି ଆମର ପର୍ବ, ମାତ୍ର ଲାଭବାନ କିଏ ହେଉଛନ୍ତି? ଲାଭବାନ ଡ୍ରେସ୍ ଦୋକାନ ବାଲା, ସେମାନେ ଲାଭବାନ ହେଉଛନ୍ତି। ଆପଣମାନେ ନୂଆ ପୋଷାକ କିଣନ୍ତୁ ନାହିଁ, ପିନ୍ଧନ୍ତୁ ନାହିଁ, ଏହା ମୋର କହିବାର ବିଲକୁଲ ଉଦ୍ଦେଶ୍ୟ ନାହିଁ। ମାତ୍ର ଏହି ବଡ଼ ଦିନ ଆମର ଲାଭ ନିମନ୍ତେ ହେବାର ଅଛି, ଆମର ବେନିଫିଟ ନିମନ୍ତେ ହେବାର ଅଛି। ଏହି ବଡ଼ ଦିନ ବା ଏ ପର୍ବ ପାଳନ କରିବା ଦ୍ୱାରା ଆମ ଆତ୍ମିକ ଜୀବନରେ ଉନ୍ନତି ଲାଭ କରିବାର ଅଛି, ପ୍ରିୟ ଭାଇ ଭଉଣୀମାନେ। ମାତ୍ର ଆମେ ଏହି ପ୍ରକାର ପର୍ବ ଆମେ ପାଳନ କରୁଛୁ ଯେଉଁ ପର୍ବରେ କି ଆମର କିଛି ଫାଇଦା ହଉନାହିଁ, ଚର୍ଚ୍ଚର କିଛି ଫାଇଦା ହଉନାହିଁ, ପାଳକ ପ୍ରଚାରକ ମାନଙ୍କର କିଛି ଫାଇଦା ହଉନାହିଁ, ବିଶ୍ୱାସୀ ଭାଇ ଭଉଣୀ ମାନଙ୍କର କିଛି ଫାଇଦା ହଉନାହିଁ। ସେମାନେ କୌଣସି ଲାଭ ପାଆନ୍ତି ନାହିଁ। ମାତ୍ର ଲାଭ କିଏ ପାଉଛନ୍ତି? ଡ୍ରେସ୍ ଦୋକାନ, ଲୁଗା ଦୋକାନ, ଭେରାଇଟି ଭେରାଇଟି ଡ୍ରେସ୍ ଗୁଡ଼ିକ ସେମାନେ ବିକନ୍ତି ଆଉ ସେମାନେ ଲାଭବାନ ହଉଛନ୍ତି। ଆଉ କିଏ ଲାଭବାନ ହଉଛନ୍ତି? ଡେକୋରେସନ ସାମାନ ବିକିବା ଲୋକମାନେ। ଯୋଉ ଡେକୋରେସନ ସାମାନ ଗୁଡ଼ିକ ଆମେ କିଣୁଛୁ, ଘରେ ଆମେ ଷ୍ଟାର ଲଗାଉଛୁ, ବିଭିନ୍ନ ପ୍ରକାର ଡେକୋରେସନ କରୁଛୁ, ଖ୍ରୀଷ୍ଟମାସ ଟ୍ରିକୁ ଆମେ ସଜାଉଛୁ। ଏହା ଦ୍ୱାରା ଆପଣମାନେ ନିଜେ ଟିକେ ଦୟାକରି ଚିନ୍ତା କରିବେ, ଏହିସବୁ କରିବା ଦ୍ୱାରା ଚର୍ଚ୍ଚର କିଛି ବେନିଫିଟ ହେଉଛି କି? ପାଳକ ପ୍ରଚାରକ ମାନଙ୍କର କିଛି ବେନିଫିଟ ହେଉଛି କି? ବିଶ୍ୱାସୀ ମାନଙ୍କର କିଛି ବେନିଫିଟ ହେଉଛି କି? ଆପଣ ମତେ କୁହନ୍ତୁ। ମୁଁ ଅନେକ ଖ୍ରୀଷ୍ଟମାସ ଟ୍ରି ସଜାଇବାକୁ ଚାହେଁ, ଅନେକ ଷ୍ଟାର ଲଗେଇବା ପାଇଁ ଚାହେଁ। ଏସବୁ କରିବା ଦ୍ୱାରା ଯଦି ମଣ୍ଡଳୀର କିଛି ଫାଇଦା ହେଉଛି? ନାଇଁ ଭାଇ, ଆପଣ ଜାଣିନାହାନ୍ତି, ଆପଣ ବାଇବଲକୁ ଭଲ ଭାବରେ ବୁଝିନାହାନ୍ତି, ଆପଣ ପର୍ବକୁ ଭଲ ଭାବରେ ଜାଣିନାହାନ୍ତି। ଷ୍ଟାର ଲଗେଇବା ଦ୍ୱାରା ଏଇଟା ଫାଇଦା ହେଉଛି, ଖ୍ରୀଷ୍ଟମାସ ଟ୍ରି ସଜାଇବା ଦ୍ୱାରା ଏଇଟା ଫାଇଦା ହେଉଛି, ଡେକୋରେସନ କରିବା ଦ୍ୱାରା ଏଇଟା ଫାଇଦା ହେଉଛି, ଆପଣ କହିପାରିବେ। ଆଉ ମୁଁ ମଧ୍ୟ ତାହା କରିବା ପାଇଁ ସମ୍ପୂର୍ଣ୍ଣ ଆଗ୍ରହ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଦୟାକରି ଚିନ୍ତା କରନ୍ତୁ, ପର୍ବ ପାଳନ କରିବା ଦ୍ୱାରା ବା ବଡ଼ ଦିନରେ କିଏ ଫାଇଦା ଉଠାଉଛି, କାହାର ଲାଭ ହେଉଛି? ଆମର ପର୍ବ ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଓ ଏଇ ଖ୍ରୀଷ୍ଟମାସରେ ମୁଁ ଏତିକି ହଜାର ଟଙ୍କା, ଏତିକି ଲକ୍ଷ ଟଙ୍କା ମୁଁ କମେଇଲି। ପର୍ବ ଆମେ ପାଳନ କରୁଛୁ, ଏଇଟା ଆମର ପର୍ବ, ମାତ୍ର ଲୋକମାନେ ସେଠାରୁ ଫାଇଦା ଉଠାଉଛନ୍ତି। କାରଣ ଆମେ ବାଇବଲକୁ ଫଲୋ କରୁନାହୁଁ। ଆମେ ବାଇବଲ ଯେଉଁ ପ୍ରକାର ପର୍ବ ପାଳନ କରିବା ନିମନ୍ତେ ଆମ୍ଭମାନଙ୍କୁ କହେ, ଆମେ ସେଇ ପ୍ରକାର ପର୍ବ ପାଳନ କରିପାରୁନାହୁଁ। ଆମେ ଜଗତର ଲୋକମାନେ ଯେଉଁ ପ୍ରକାର ଭାବେ ପର୍ବକୁ ପାଳନ କରୁଛନ୍ତି, ଆମେ ସେଇ ପ୍ରକାର ପର୍ବ ପାଳନ କରୁଛୁ, ଯାହାଦ୍ୱାରା କି ସେମାନଙ୍କର ଫାଇଦା ହେଉଛି। ମୁଁ ଖ୍ରୀଷ୍ଟମାସ ବିରୋଧୀ ନାହିଁ, ମୁଁ ବଡ଼ଦିନ ବିରୋଧୀ ନାହିଁ, ମୁଁ ପର୍ବର ବିରୋଧୀ ନାହିଁ, ମାତ୍ର ମୁଁ ଏହା ବିରୋଧୀ ଅଟେ ସେ ଯୋଉ ପର୍ବ ଆମର ପର୍ବ, ଯୋଉ ପର୍ବ ପାଳନ କରିବା ଦ୍ୱାରା ଆମେ ବେନିଫିଟ ପାଇବା କଥା, ଆମ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ତଳକୁ ଓହ୍ଲାଇ ଆସିଲେ, ମାନବ ରୂପ ଧାରଣ କରି ଗୁହାଳ କୁଣ୍ଡରେ ଶୋଇଲେ, ମାତ୍ର ସେହି ପର୍ବ ପାଳନ ଯେତେବେଳେ ଆମେ କରୁଛୁ, ଆମର କୌଣସି ପ୍ରକାର ଫାଇଦା ହଉନାହିଁ। ଆମେ ଘରେ ରଙ୍ଗ ଦଉଛୁ, ଆମେ ଚୂନ ମାରୁଛୁ, ଆମେ ବିଭିନ୍ନ ପ୍ରକାର ପେଣ୍ଟିଂ କରୁଛୁ। କିଏ ପେଣ୍ଟ ଦୋକାନ ବାଲା ସେ ଫାଇଦା ହଉଛି। ଆମର ଘର ସଫା ହେଉନାହିଁ ବୋଲି ମୁଁ କହୁନାହିଁ ମୋ ପ୍ରିୟ ଭାଇ ଭଉଣୀମାନେ, ମାତ୍ର ଦୟାକରି ଧ୍ୟାନ ଦେବେ ଯେ ଏହି ପର୍ବ ବା ଏହି ଖ୍ରୀଷ୍ଟମାସ, ଏହି ବଡ଼ ଦିନରେ ଲାଭବାନ କିଏ ହେଉଛି? ଆମେ କି ପ୍ରକାର ଲାଭବାନ ହଉଛୁ? ଆମର କ'ଣ ଲାଭ ଅଛି? ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏ ପର୍ବ ପାଳନ କରିବା ଦ୍ୱାରା ସେମାନେ କ'ଣ ଲାଭ ପାଇଲେ? ଏହି ସମୟରେ କୌଣସି ବ୍ୟକ୍ତି ସେମାନେ ବାକ୍ୟ ଶୁଣିବା ନିମନ୍ତେ ଚର୍ଚ୍ଚକୁ ଯାଆନ୍ତି ନାହିଁ। ସେମାନେ ନିଜ ଡ୍ରେସ୍ ଦେଖାଇବା ନିମନ୍ତେ ସେମାନେ ଚର୍ଚ୍ଚକୁ ସେମାନେ ଯାଆନ୍ତି। ଦୟାକରି ଭୁଲ ବୁଝିବେ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ଏଇଟା ଗୋଟେ ହୃଦୟର ବୋଝ, ଗୋଟେ କ୍ରନ୍ଦନର ସହିତ ମୁଁ ଆପଣମାନଙ୍କୁ କହୁଛି। ଆଉ ଏଇ ପ୍ରକାର କଥା କହିବା ଲୋକ ବହୁତ ଅଳ୍ପ ଲୋକ ଅଛନ୍ତି, ଆଉ ଏଇ ପ୍ରକାର କଥା କାହାକୁ ପସନ୍ଦ ଲାଗେ ନାହିଁ। ମାତ୍ର ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଏହି ବଡ଼ ଦିନରେ, ଏହି ବଡ଼ ଦିନ ପାଳନ କରିବା ଦ୍ୱାରା କିଏ ଲାଭବାନ ହେଉଛି, କାହାର ଫାଇଦା ହେଉଛି, ସେଟା ଟିକେ ଦୟାକରି ଚିନ୍ତା କରନ୍ତୁ। ଏହାପରେ ଆପଣ ପର୍ବ ପାଳନ କରନ୍ତୁ। ବାଇବଲରେ ପର୍ବ ପାଳନ କରିବା ବିଷୟରେ ଲେଖାଯାଇଛି। ବାଇବଲରେ କେଉଁ ପ୍ରକାର ପର୍ବ ପାଳନ କରୁଛନ୍ତି ଓ ଆମେ କି ପ୍ରକାର ଆମେ ପର୍ବ ପାଳନ କରୁଛୁ, ଆମେ ବାଇବଲର ପର୍ବ କି ପ୍ରକାର ପାଳନ କରୁଛନ୍ତି? ଯଦି ଆମମାନେ ଦେଖିବା ଯୋହନ ଲିଖିତ ସୁସମାଚାର 2 ଅଧ୍ୟାୟ, ଆପଣମାନେ ମୋ ସହିତ ଫିଟେଇ ପାରିବେ। ଯୋହନ ଲିଖିତ ସୁସମାଚାର 2 ଅଧ୍ୟାୟର 13 ପଦରୁ ପଢୁଛି। ଲେଖାଯାଉଛି, ସେତେବେଳେ ଯିହୁଦୀମାନଙ୍କର ନିସ୍ତାର ପର୍ବ ସନ୍ନିକଟ ହୋଇଥିଲା, ଆଉ ଯୀଶୁ ମନ୍ଦିରକୁ ଗଲେ। ପ୍ରିୟମାନେ, ଯିହୁଦୀମାନଙ୍କର ନିସ୍ତାର ପର୍ବ ସନ୍ନିକଟ ହେଇଥିଲା, ଆଉ ଯୀଶୁ କ'ଣ କରୁଛନ୍ତି? ମନ୍ଦିରକୁ ଯାଉଛନ୍ତି। ଆଉ ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ଲେଖାଗଲା 14 ପଦରେ, ପୁଣି ସେ ମନ୍ଦିରରେ ଗୋରୁ, ମେଣ୍ଢା ଓ କାପ୍ତା ବ୍ୟବସାୟୀମାନଙ୍କୁ ଆଉ ମୁଦ୍ରା ବ୍ୟବସାୟୀମାନଙ୍କୁ ବସିଥିବା ଦେଖି ଦଉଡ଼ିରେ ଗୋଟିଏ କରଡ଼ା ବନେଇ ମେଣ୍ଢା ଓ ଗୋରୁ ସହିତ ସମସ୍ତଙ୍କୁ ମନ୍ଦିରରୁ ବାହାର କରିଦେଲେ। ଯୀଶୁଖ୍ରୀଷ୍ଟ ଆମକୁ କେଉଁ ପ୍ରକାର ପର୍ବ ପାଳନ କରିବା ନିମନ୍ତେ ଆମମାନଙ୍କୁ ପରାମର୍ଶ ଦେଉଛନ୍ତି? ଲୋକମାନେ ପର୍ବ ପାଳନ କରିବା ନିମନ୍ତେ ମନ୍ଦିରକୁ ଗଲାବେଳେ ମନ୍ଦିରର ଅବସ୍ଥା କେମିତି? ମନ୍ଦିର ଗୋଟିଏ ବଜାର ହେଇଯାଇଛି, ଗୋଟେ ବିଜନେସ୍ ପ୍ଲେସ୍ ହେଇଯାଇଛି, ଗୋଟେ ମାର୍କେଟ ହେଇଯାଇଛି, ସେ ସ୍ଥାନରେ ବେପାର ଚାଲିଛି। ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି? ମନ୍ଦିରକୁ ପରିଷ୍କାର କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ପ୍ରକାର ପର୍ବ ପାଳନ କରନ୍ତୁ ଯେଉଁ ପର୍ବରେ କି ଆପଣଙ୍କର ବେନିଫିଟ ରହିଛି, ଆପଣ ଲାଭବାନ ହେବେ, ସେଇ ପ୍ରକାର ପର୍ବ। ଆମର ପର୍ବ କ'ଣ? ହୃଦୟକୁ ପରିଷ୍କାର କରିବା। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଭଲ ପୋଷାକ ପିନ୍ଧିବେ, ଭଲ ରଙ୍ଗ ଦେବେ, ଭଲ ଖାଇବେ, ଭଲ ଚର୍ଚ୍ଚକୁ ଡେକୋରେସନ କରିବେ, ମାତ୍ର ହୃଦୟ ସେମାନଙ୍କର ପରିଷ୍କାର ନଥିବ। ଏହି ପ୍ରକାର ପର୍ବ ପାଳନ କରି ଅନ୍ୟମାନଙ୍କୁ ଆମେ କେବଳ ଲାଭ କରାଇବା। ଡ୍ରେସ୍ ଦୋକାନ ଲାଭବାନ ହେବେ, ଆମମାନଙ୍କର ଡେକୋରେସନ ଦୋକାନ ଲାଭବାନ ହେବେ, ଆମମାନଙ୍କର ପ୍ୟାଣ୍ଟ ବିକିବା ଲୋକମାନେ ସେମାନେ ଲାଭବାନ ହେବେ, ମାତ୍ର ଖ୍ରୀଷ୍ଟିଆନ ଲୋକମାନେ କୌଣସି ପ୍ରକାର ଲାଭବାନ ହେବେ ନାହିଁ। ସେମାନେ ବର୍ଷ ବର୍ଷ ଧରି ଏହି ପ୍ରକାର ପର୍ବ ପାଳନ କରି ଋଣଗ୍ରସ୍ତ ହେଉଛନ୍ତି। ନିଜ ଟଙ୍କା ଗୁଡ଼ିକକୁ ସେମାନେ ବେକାର ବେକାର ନଷ୍ଟ କରୁଛନ୍ତି। ତାଙ୍କର ଟଙ୍କାକୁ ଅନ୍ୟମାନେ ଲୁଟୁଛନ୍ତି। ଏଇ କଥାକୁ ବୁଝନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ। ଆମେ କ'ଣ କଲୁ? ଆମେ ପର୍ବ ପାଳନ କରୁଛୁ ବୋଲି କହିକିନା ଆମେ କ'ଣ କୌଣସି ପାଳକ ପ୍ରଚାରକଙ୍କୁ ଆମେ ଟଙ୍କା ଦେଲୁ କି? କୌଣସି ଗରିବ ଲୋକଙ୍କୁ ଆମେ ଖୁଆଇଲୁ କି? ଆମେ ସେଇ ପ୍ରକାର ଆମେ କରିନାହୁଁ। ଆମେ ସୁସମାଚାର ମଧ୍ୟ ପ୍ରଚାର କରିନାହୁଁ। ଆମେ ଅନେକ ଲୋକଙ୍କ ସହିତ ମନ ମାଳିନ ହେଇ ଆମେ ପର୍ବ ପାଳନ କରୁଛୁ। ଆମେ କମ୍ପିଟିସନରେ ଆମେ ଡ୍ରେସ୍ କିଣିବୁ, କମ୍ପିଟିସନରେ ଆମେ ରଙ୍ଗ ଦେବୁ, ଆଉ ଆମେ କମ୍ପିଟିସନରେ ଚର୍ଚ୍ଚ ଡେକୋରେସନ ଗୁଡ଼ିକ ମଧ୍ୟ ହେବ। ତାଙ୍କ ଚର୍ଚ୍ଚ ଏ ପ୍ରକାର ଡେକୋରେସନ କରିଛନ୍ତି, ଆମର ଚର୍ଚ୍ଚ ଏ ପ୍ରକାର ଡେକୋରେସନ କରିବା। ଲକ୍ଷ ଲକ୍ଷ ଟଙ୍କା ଚର୍ଚ୍ଚର ଡେକୋରେସନ, ଲିଚୁ ମାଳ, ଏଇ ସବୁରେ ସେମାନେ ଖର୍ଚ୍ଚ କରୁଛନ୍ତି। ପ୍ରିୟମାନେ, ଚର୍ଚ୍ଚ ଏହି ପ୍ରକାର ଭାବରେ ନିଜ ଟଙ୍କାକୁ ସେ ନଷ୍ଟ କରୁଛି। ଯଦି ସେଇ ଟଙ୍କା ଗୁଡ଼ିକ ଠିକରେ ବ୍ୟବହାର ହେଇଥିଲେ, ଅନେକ ଲୋକମାନେ ସେମାନେ ଚର୍ଚ୍ଚ ଘର ପାଇପାରିଥାନ୍ତେ। ଏହି ବଡ଼ ଦିନ ପାଳନରେ ଆପଣଙ୍କର ଲାଭ ଯଦି ହେବାର ଅଛି, ହୃଦୟକୁ ପରିଷ୍କାର କରନ୍ତୁ, ହୃଦୟକୁ ପରିଷ୍କାର କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହୃଦୟ ପରିଷ୍କାରକାରୀ ପର୍ବ ପାଳନ କରିବା ନିମନ୍ତେ ଆମମାନଙ୍କୁ ପରାମର୍ଶ ଦେଉଛନ୍ତି। ସେ ଦଉଡ଼ିରେ କରଡ଼ା ବନାଇ ମନ୍ଦିରକୁ ସେ ପରିଷ୍କାର କରୁଛନ୍ତି। ଏମିତି ନିସ୍ତାର ପର୍ବ ପାଳନ କରାଯାଇ ପାରିବ ନାହିଁ, ଏମିତି ବଡ଼ଦିନ ପାଳନ କରାଯାଇ ପାରିବ ନାହିଁ। ଏହି ବଡ଼ଦିନ ପାଳନରେ ଆପଣଙ୍କର ଲାଭ ହେବାର ଅଛି। ପର୍ବ ଆମର, ଅନ୍ୟ ଜଣ ଲାଭ ପାଉଛନ୍ତି, ଅନ୍ୟ ଜଣେ ଆମକୁ ଠକୁଛନ୍ତି। ଆମେ ସେଇ କଥାକୁ ଆମେ ବୁଝୁନାହୁଁ। ଆମେ ପର୍ବ ପାଳନ କରିବା ପାଇଁ ଯାଉଛୁ। ଯଦି ଆମେ ପ୍ରଥମ କରିନ୍ଥୀୟ ପୁସ୍ତକକୁ ଯିବା, ପ୍ରଥମ କରିନ୍ଥୀୟ ପୁସ୍ତକ 5 ଅଧ୍ୟାୟ, 5 ଅଧ୍ୟାୟର ଆମମାନେ ପଢ଼ିବା ଆମେ 7 ପଦ। ତୁମ୍ଭେମାନେ ତ ଖମୀର ଶୂନ୍ୟ ଲୋକ, ଏଣୁ ଯେପରି ତୁମ୍ଭେମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମୀର ବାହାର କରି ପକାଅ। କାରଣ ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳୀକୃତ ହୋଇଅଛନ୍ତି। 8 ପଦ, ଅତଏବ ଆସ, ଆମ୍ଭେମାନେ ପୁରାତନ ଖମୀର କିମ୍ବା ଦୁଷ୍ଟତା ଓ କୁକର୍ମ ରୂପ ଖମୀର ଦ୍ୱାରା ପର୍ବ ପାଳନ ନ କରି ସରଳତା ଓ ସତ୍ୟ ରୂପ ଖମୀର ଶୂନ୍ୟ ରୋଟି ଦ୍ୱାରା ପର୍ବ ପାଳନ କରୁ। କି ପ୍ରକାର ପର୍ବ ପାଳନ କରିବା ପାଇଁ ବାଇବଲ ପରାମର୍ଶ ଦିଏ ଆମମାନଙ୍କୁ? ତୁମେ କଣ କର? ତୁମର ଖମୀରକୁ, ପୁରାତନ ଖମୀର, ଦୁଷ୍ଟତା, କୁକର୍ମ ଏସବୁ ଗୁଡ଼ିକକୁ ବାହାର କରି ତୁମେ ପର୍ବ ପାଳନ କର। ଏହି ପ୍ରକାର ପର୍ବ ପାଳନରେ ଆମର ଲାଭ ଅଛି, ଆମର ଆତ୍ମିକ ଜୀବନର ଲାଭ ଅଛି। ଏହି ପ୍ରକାର ପର୍ବକୁ ନ ଛାଡ଼ି ଆମେ ଅନ୍ୟକୁ ଲାଭ କରେଇବା, ଅନ୍ୟ ଦ୍ୱାରା ଠକି ହେବାର ପର୍ବ ଗୁଡ଼ିକ ଆମେ ପାଳନ କରୁଛୁ। ଆଜି ଯଦି ଚର୍ଚ୍ଚ ଯେତିକି ଡେକୋରେସନରେ ଖର୍ଚ୍ଚ କରୁଛି, ସେତିକି ଟଙ୍କା ଯଦି ସୁସମାଚାର ପ୍ରଚାରରେ ଲଗେଇଥାନ୍ତା, ତାହେଲେ ଅନେକ ଲୋକ ପ୍ରଭୁଙ୍କୁ ଗ୍ରହଣ କରିଥାନ୍ତେ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଦୟାକରି ଧ୍ୟାନ ଦିଅନ୍ତୁ ଯେ ବଡ଼ ଦିନରେ କାହାର ଲାଭ ହେଉଛି। ଆପଣଙ୍କର ଲାଭ ହେଉଛି କି? ଆପଣଙ୍କର ଲାଭ ହେଉନାହିଁ। ଅନ୍ୟମାନେ ଲାଭବାନ ହେଉଛନ୍ତି, ଆପଣମାନେ ଠକି ହେଉଛନ୍ତି, ଆପଣଙ୍କୁ ଲୁଟ୍ କରାଯାଉଛି। ଆଉ ବାଇବଲ ଯେଉଁ ପ୍ରକାର ଭାବରେ ଆମକୁ ପର୍ବ ପାଳନ କରିବା ନିମନ୍ତେ ପରାମର୍ଶ ଦିଏ, ସେଇ ପ୍ରକାର ପର୍ବ ବା ସେଇ ପ୍ରକାର ବଡ଼ଦିନ ଆମେ ପାଳନ କରିବା, ତାହେଲେ ଆମେ ଆଶୀର୍ବାଦ ପାଇବା, ଆମେ ଆତ୍ମିକ ଭାବରେ ବଢ଼ିପାରିବା। ପଣ୍ଡିତମାନେ କି ପ୍ରକାର ପର୍ବ ପାଳନ କଲେ? ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସି ଯୀଶୁଖ୍ରୀଷ୍ଟଙ୍କୁ ଭୂମିଷ୍ଠ ପ୍ରଣାମ କଲେ, ଆରାଧନା କଲେ। ପର୍ବରେ ଆରାଧନା ରହିବାର ଅଛି, ପର୍ବରେ ଆରାଧନା ରହିବାର ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ମେଷପାଳକମାନେ କଣ କଲେ? ସେମାନେ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ସେମାନେ ପ୍ରଚାର କଲେ। ଆମ ସେଇ ପ୍ରକାର ପର୍ବ ଆମର ପାଳନ ହେବାର ଅଛି। କାହାକୁ ଆମେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କହୁନୁ ଆମେ, ମାତ୍ର ଆମର ପର୍ବ ଚାଲିଥିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ବର୍ଷର ଖ୍ରୀଷ୍ଟମାସ ଖ୍ରୀଷ୍ଟିଆନର ଲାଭର ଖ୍ରୀଷ୍ଟମାସ ହେବାର ଅଛି। ଏହି ଖ୍ରୀଷ୍ଟମାସରେ ଆମର ଆତ୍ମିକ ଜୀବନର ଉନ୍ନତି ହେବାର ଅଛି। ଆମର ଦୁଷ୍ଟତା ରୂପ ଖମୀର ବାହାରି ଯିବାର ଅଛି। ଆମର କୁକର୍ମ ରୂପ ଖମୀର ବାହାରି ଯିବାର ଅଛି। ଆମର ମନ୍ଦିର ପରିଷ୍କାର ହେଲା ପରି ଏଇ ବର୍ଷର ପର୍ବ ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ବର୍ଷର ଖ୍ରୀଷ୍ଟମାସ ହେଉ। ଏଇ ବର୍ଷର ଖ୍ରୀଷ୍ଟମାସରେ ସୁସମାଚାର ପ୍ରଚାର କରିବାର ରହୁ। ଏଇ ବର୍ଷର ଖ୍ରୀଷ୍ଟମାସରେ ପରମେଶ୍ୱରଙ୍କ ଆରାଧନା ରହିବାର ଅଛି। ଏହି ପ୍ରକାର ପର୍ବ ପାଳନ କରିବା ପାଇଁ ବାଇବଲ ଆମକୁ ପରାମର୍ଶ ଦିଏ। ଅନ୍ୟକୁ ଲାଭ କରାଇବା ପାଇଁ ନାହିଁ, ଅନ୍ୟକୁ ଧନୀ କରାଇବା ପାଇଁ ଆମର ପର୍ବ ଆମେ ପାଳନ କରିବା ଉଚିତ ନୁହେଁ। ଆସନ୍ତୁ ପ୍ରାର୍ଥନା କରିବା। ଗୌରବମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ଆମମାନଙ୍କୁ ତୋ ବାକ୍ୟ ଦ୍ୱାରା ଉପଯୁକ୍ତ ପରାମର୍ଶ ଦେଉଛ। ଆଉ ପ୍ରଭୁ, ସେ ପରାମର୍ଶକୁ ଗ୍ରହଣ କରିବା ପାଇଁ ଆମମାନଙ୍କୁ ପ୍ରଭୁ ବୁଦ୍ଧି ଜ୍ଞାନ ତୁମେ ପ୍ରଦାନ କର। ପ୍ରଭୁ, ଆମେ ସେଲିବ୍ରେସନ ମାହୋଲରେ ନ ରହି ଆମେ ସୋଲ ୱିନିଂ ମାହୋଲରେ ରହିପାରିବୁ। ଦୟାକରି ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।